କରୁଛି। ଭାତଟା ବସେଇଲି, ଆଉ ଆଜି କୋଳଥ ଡାଲି, ଆଉ ଏଠି କୋବି ତରକାରୀ, ଏଠି ଡାଲମା ରାତିରେ ଖାଇଛି। ଆଉ ଏଠି ରୁଟିଟା କରିଦେବା। ରୁଟି କରିସାରିଲେ ଯିବି ୱାସିଂ ମେସିନରେ ଆହୁରି ପୁଳାଏ ଲୁଗାପଟା ପଡ଼ିଛି, ତାକୁ ସଫା କରିବି। ଆଉ ସେପଟେ ଅଜା ଖାଉନ୍ତି, ବାବା ଖାଇନାହାନ୍ତି।
ପର୍ଯ୍ୟନ୍ତ ସଇଲେ।
ବାବା ଖାଇସାରିଲାଣି।
ବା ଭଲ ହେଇଛି ରେ, ଭଲ ହେଇଛି। ବାବାଙ୍କର ବି ସଇଲେ।
ମାନେ ଖାଇସାରିଲାନ୍ତି, ମୁଁ ପୁଣି ଗାଧେଇବି, ବାହାରିବି, ଆଉ ତମକୁ ଖାଇବାକୁ ଦେବି, ତମକୁ ଗାଧେଇ ଦେବି ଦି ଜଣଙ୍କୁ। ଲୁଗାପଟା ଆହୁରି ୱାସିଂ ମେସିନରେ ପଡ଼ିଛି, ତାକୁ କାଢ଼ିବି, ତାପରେ ଯାଇକି ଏତିକି କାମ ମୋର ସକାଳୁ।
ଓ ଆସିଛି।
ଗୋଟେ ଭାରି କଟା ସଫା ସଇଲି, ମାନେ ସେତକ ଶୁଖେଇକି ଆହୁରି ଏତିକି। ତମେ ଯଦି ଏତିକି ପ୍ୟାଣ୍ଟ ସାର୍ଟ ପକେଇବ, ଦିନକୁ କେଇ ହଳ ପିନ୍ଧୁଛ କିରେ? ମିନିମମ୍ 15 ହଳ ଖଣ୍ଡେ। ମାନେ ଇଏ ଗୋଟେ ଦିନ ପୁଣି ଲୁଗାପଟା, ଗୋଟେ ଦିନ ଲୁଗାପଟା।
କାଲି ସେ କଣ ନା ସକାଳେ ଆପଣ ଦିଲେନି, ପୁଣି ଆପଣ ତା ପୂର୍ବ ଦିନ।
ସେ ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯିବେ ସକାଳୁ, ତାପରେ ଓହ୍ଲେଇକି ପୁଣି ଫୁଲ ପ୍ୟାଣ୍ଟ ପିନ୍ଧିବେ, ପୁଣି ସେଠୁ ଆସିବେ, ପୁଣି ହାଫ ପ୍ୟାଣ୍ଟ ପିନ୍ଧିବେ, ପୁଣି ପିନ୍ଧି ସାରିକି ପୁଣି ସନ୍ଧ୍ୟାବେଳକୁ ଫୁଲ ପ୍ୟାଣ୍ଟ ପିନ୍ଧିକି ଟ୍ୟୁସନ ଯିବେ, ପୁଣି ରାତିକି ଆସିକି ହାଫ ପ୍ୟାଣ୍ଟ ପିନ୍ଧିବେ। ମାନେ 2 ଦିନ ଲୁଗାପଟା ଯଦି ମୁଁ ଏତିକି ସଫା କରିବି, ତାହେଲେ ମୁଁ ମରିବି ନା ବଞ୍ଚିବି?
କଣ?
ଇଏ ସାନ ଟୋକା ବେଶୀ, ଦିନକୁ 5 ହଳ ବଦଳୁନି।
କହୁଛି ମୋର ଫାଟି ଯାଇଛି, ତା ଗାଧୁଆରେ ଫାଟି ଯାଇଛି।
ଅଜା କଣ କରୁଛ?
ଯା, କଣ କରୁଛ?
ଠିଆ ହେଇଛି ପରା ଏଠି, କାମକୁ ଯିବି ଆଉ।
ବାବା
ବା, କଣ କରୁଛ?
ବାବା ବି ଠେକା ବାନ୍ଧି।
କୁହୁଡ଼ି ପଡିଛି ବାହାରେ।
ଆଉ ଗୋଟେ ପାଗଳି ଠିଆ ହେଇଛି।
ଆଉ ଗୋଟେ ପାଗଳି ହେଇଛି। ଅନ୍ଧାର ହେଇଗଲା।
ପଚାର କଣ ଖବର ପାଗଳିର?
କଣ ଖବର ପାଗଳିର?
ଦି ଜଣ ଗାଧେଇବେ, ଖାଇବ।
କେତେ ଜୋର କୁହୁଡ଼ି ପଡିଛି, ଛାଡ଼ିବା ନାଁ ଧରୁନି। କହୁନୁ କଣ?
ସବୁଠାରୁ ବହୁତ ଏଇ ସାନ ଟୋକା ଏଇଟା ଏତେ ଫାଜିଲ। ଏଇନା ସକାଳୁ ଏତେ ପିଟିଲି ଦି ଜଣଙ୍କୁ, ତଥାପି ସେ ପୁଣି ଫାଜିଲ। ମାଡ଼ କାଟୁନି କିରେ ସାଇ ତୋତେ? କାହିଁକି ତ ହଇରାଣ କରୁଛୁ କି ସବୁବେଳେ?
ମୁଁ କଣ କଲି?
ଫାଜିଲାମି ହଉଛି ସବୁବେଳେ।
କଣ ଖାଉଛୁ?
ଭାତ, କୋଳଥ ଡାଲି ଆଉ ସାରୁ ସଜନା ଶାଗ ନା କ'ଣ ପକେଇକି କରିଛି, ଆଉ କୋବି ତରକାରୀ ଆଉ।
ବାବାଙ୍କର ହେଇଛି କାକୁଡ଼ି ସାଲାଡ, କୋବି ତରକାରୀ, ଭାତ।
ବାବା ଡାଲି ଖାଇବେନି, ଆଉ ସାରୁ ତ ସେ ଖାଇବେନି ତାଙ୍କର, ସେଇଥିପାଇଁ ତାଙ୍କ ଖାଇବା ଅଲଗା, ମୋ ଖାଇବା ଅଲଗା। ତମେ ଦି ଜଣ ଖାଇଦେଇଛ? ଗୁନୁ ମାମୁଁ ଆସିନି ବୋଧେ?
ନା।
ଏ କାନ ଦେଖୁଛି କେତେ ଗଇ ପୁରେଇଛି, ଆଉ ସବୁ ସଫା କରିବି ଦେଖି ନଖ। ଆଉ ତ ଗୋଟେ ଦିନ ସମୟ ମିଳିଛି, ଆଉ ନଖ କାଟିବି, ଆଉ ଚୁଟି କାଟିବାକୁ ନେବି, ଆଉ କାନ ଦେଖିବି, ଆଉ ଉଙ୍କୁଣି ବି ଆ ମୁଣ୍ଡରେ ପଇଛି, ଆକୁ ବାଛୁଥିଲି ଏଇନେ ବସିକି। ରହଲା ହଲାନା ହଲାନା ହଲାନା।
ଆଉ ତୁ ତ ବଇଛୁ, ମୁଁ ଏତିକି ତେଲ ଲଗେଇକି ସେ ମୁଣ୍ଡଟାକୁ କୁଣ୍ଡେଇ ଦଉଛି।
ନା, ମୋ ଦରକାର ନାହିଁ।
କାହିଁକି?
ମୁଁ ତେଲ ଆଜି ମାରିଥିଲି ଟିକେ, ପୁଣି କେତେ ଥର ତେଲ?
କୋଉଠି ତେଲ ମାରିଛୁ? କାହିଁ?
ନାଇଁ।
ତେଲ ମାରିଛୁ, ଫୁର ଫୁର ଉଡୁଛି। ମୁଁ ଟିକେ ତେଲ ମାରିକି କୁଣ୍ଡେଇ ଦିଏ ଦେଖି। ତୁ ତ କୁଣ୍ଡେଇ ଦିଏ ତେଲ ମାରିକି, ମୁଁ ଟିକେ ଆଲୋ, ମଲା, ମୁଁ କଣ?
ଆଉ ତେଲ ମା ନା, ମୋ ମୁଣ୍ଡରେ ମୁଁ ତେଲ ମାରିଛି ପୁଳେ। ଏଟା ହଲା ନା ସାଇ।
କୋଉଠି ତେଲ କାଇଁ?
ଗୋପାଳ, ମାରିଦବୁ ନା କଣ?
ରହ ଟିକେ।
କଣ ନାଇଁ, ମୁଁ ତ ସକାଳେ ମାରିଛି ତେଲ ମୋର।
ଆ, କାଟିଲା ଲୋ।
ଆଲୋ, କଣ କାଟିଲା ଦେଖ।
ସେପଟେ ଦେଖ, ସେପଟେ ଦେଖ।
ପାଣି ପକେଇକି ତେଲ ଟିକେ ପକେଇକି।
ତୋରଟା ଦେଖିଆ, ତୋର। ଓ, ମାରିଦେଲା ମୋ ଗୋଡ଼। ଓହୋ, ରଗଡ଼ି ଦେଲା ପାଉଜି ଟେ ଲୋ।
ଓ ଗୋପାଳ, ଆ ଉଠାବେ
ଏଇଟା କଣ ମଣିଷ ଛୁଆ? ଏଇ ଗୋଟେ କାନ।
କଣ କରୁଛ ବା?
କଣ ଦେଖୁନୁ, ଗୋଟିଏ ଦିନ ତ ସମୟ ମିଳୁଛି ତମ କଥା ବୁଝିବାକୁ। ଆଜି ସଣ୍ଡେ ଅଛି, ତୋର ତାର ମୁଣ୍ଡ ଦେଖିଲି, ଯିବି ତା ଚୁଟି କାଟିବାକୁ ନେଇକି ଯିବି, କାନରୁ ଗଇ କାଲି।
ତୁ ତା ମୁଣ୍ଡ ଦେଖିବୁ, ମୁଁ ତୋ ମୁଣ୍ଡ ଦେଖିବି।
ତମ ଚୁଟି ତ କହି ନେଇକି କାଟିକି ଆଣିବି। କାଟିକି ଆଣିଲେ କାଲି ସକାଳୁ, ଆଜି ତ ହବନି, କାଲି ସକାଳୁ ତମକୁ ସବୁ ମୁଣ୍ଡ ସଫା କରିକି ସେ ଗୋଟେ ଖାଇ ସଇଲା କୁଆଡ଼େ ଘୁଷୁରୀ ଭଳିଆ ବୁଲନ୍ତି ଯେମିତି।
ସଇଲା।
ଟିକେ ନିଜର ଟିକେ ବଡ଼ ହେଲଣି, ଟିକେ ଯତ୍ନ ନେବ। ଗାଧେଇ ପାଧେଇ ଦେଇକି ସବୁ କାମ କରିକି ଯିବି, ଯଦି ଘୁଷୁରୀ ଭଳିଆ ହେଇକି ବୁଲିବେ, ନଖ ଟିକେ କାଟୁନାହାନ୍ତି। ଏତେ ସବୁ ତ ମୁଁ କରିବି, ଆଉ ଯଦି ମୋର କ'ଣ ହେଇଯିବ କେମିତି ରହିବ?
ସୃଷ୍ଟି ହେଇଛି ତା ଆଗରେ ମୁଁ ଏମିତିଆ କଥା କହୁଛୁ?
କାହିଁ ଇଜ୍ଜତ ତଳେ ପଡ଼ିଗଲା।
ଆରେ ମାମା କଣ କେତିଆ କହିଥିଲୁ?
ହଁ, କହିନୁ ଚୁଟି ଗୁରା।
ନା, ଏଇଟା ଭଲ ନା ମାମା।
ତୁ ଲାଜ ମାଡୁଛି ଯଦି ନିଜ କାମଟା ନିଜେ କରନ୍ତ।
କାଟିଯିବେ।
କାଟିବନି ମାମା।
ତାର ବି ସେମିତି, ସେଇଟା ସେମିତି କଣ କଣ ପଚରା।
ସଇଲା ବା।
ମୁଁ ପୁରା
ବେକାନି
ସଇଲା।
ଏଇ କେଞ୍ଚି ଯିବ ଯେ ଆଉ ଶୁଣାଯିବନି, ମୋ କାନ ଖରାପ ହେଇଯିବ।
ତାପରେ ମୁଁ ତ ଲେଖିକି କହିବି।
ତୁ ଜାଣି ଶୁଣି ମତେ କାଲା କରିବୁ ଲେଖିକି।
ନା, ଥାଉ।
ଆଉ ସବୁ ମା ଏଠିକି ଆଇଲୁ। ଶୁଭ, ତୋ ଗୋଡ଼ ଆଇଲୁ ନଖ କାଟି।
ମୁଁ ତ ମୁଣ୍ଡ ମାମା, କଣ କରୁଛୁ?
ବୁଢାଙ୍କ ଦେଖ ଦେଖ ନଖ। 80 ବର୍ଷର ବୁଢାଙ୍କ ପାଦ ବି ଏମିତି ହବନି କେଡ଼େ କେଡ଼େ। ଛାଡ଼ିଯା। ଅତି ଗୋଟେ ମାନେ ଅତି ବେଖାତିର ପିଲାଟା, ମାନେ ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେ। ନା ଭଗବାନ, ଆଉ କିଛି କହିପାରିବିନି। ସେଠି ନଖ ଗୁରା ଏଡେ ଏଡେ ସବୁ, ତୁ ନଖଟା ବି କାଟି ପାରୁନୁ। କେବେ ତ ନିଜ କାମ କରିବୁ କହିଲୁ? ସେ ଛୋଟ ପିଲାଟେ, ସେ କାଟି ପାରୁନି, ତୁ ବଡ ବଡ ପିଲା ହେଲୁଣି, ତୁ ଦେଖିଲୁ ନଖ।
ତା କଣ ମୁଁ କାଟି ପାରୁନି?
ତୁ କାଟୁଛୁ।
ଦଉନୁ।
ମାନେ ନଖ ଯେମିତି କୋଉଠି ବେମାରିଆ ନଖ ଆରେ କୋଉଠୁ ଆଇଲା କେଜାଣି, ଛି ଲୋ।
ବୋପା, କି ଭଳିଆ ନଖ କିରେ!
ବୁଢାଙ୍କ ନଖ।
ସେଇ ଗୋଟେ ପାଗେଲି ଆଉଛି, ସେଇ ଦେଖ ଗୋଟେ ପାଗେଲି।
ନଖ ମାନିବାକୁ ପଡିବ।
ତା ମୁଣ୍ଡରେ ଉଙ୍କୁଣି ଦେଖିବୁନୁ।
ଚୁଟି ନେଇକି ତମକୁ ଏଇନା କାଟି ଆଣିବି। ଦେଖ ସେ ଗୋଡ଼, ସେ ଗୋଡ଼ ଦେଖା, ପାଦଗୁରା କିନ୍ତୁ ଗୋଟେ।
ମାମା, ମାମା, ତା ମୁଣ୍ଡରୁ ଗଇ କାଢିବୁ, ଗହି କାଢିବୁ।
ମୁଣ୍ଡରୁ ଗହି କାଢିବୁ। ଏମିତି କେମିତି ଖଣ୍ଡେ ହେଲା ନା କଣ? ଆରେ ଗୋଟେ ଉପରକୁ କରୁନୁ ସେମିତି।